ଦୀପାବଳିରେ ଚଳନ୍ତା ହାଇୱାରେ ଲାଗିଲା ନିଆଁ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖନ୍ତୁ କେତେ ଭୟଙ୍କର। ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ଟି। ଆଜି ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତସ୍ଥିତ କୁତିଡ଼ି ଗାଁ ରାସ୍ତାରେ ଏକ ଚଳନ୍ତା ହାଇୱେ ଗାଡ଼ିରେ ନିଆଁ ଲାଗି ସବୁ କିଛି ଜଳିଗଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗାଡ଼ିଟି ଯେମିତି ପାଉଁଶ ହୋଇଯାଇଛି, ଏ ଦୃଶ୍ୟ ଦେଖନ୍ତୁ। ହଁ ଆଜ୍ଞା, ତେବେ ଏପଟେ ଗାଡ଼ି ଚାଳକ ସନ୍ତୋଷ କୁମାର ସେଠୀଙ୍କ କହିବା ଅନୁସାରେ ଡବଲ ଏମ୍ଏମ୍ ମେଟାଲ ଧରି ଗାଡ଼ି ଆସୁଥିବା ବେଳେ ଗାଡ଼ିରେ ପ୍ରାୟ 4ରୁ 5 ଘଣ୍ଟା ନିଆଁ ଲାଗିଗଲା। ଆଉ ତାପରେ ଗାଡ଼ିକୁ ଗୋଟେ ସୁନସାନ ରାସ୍ତା କଡ଼ରେ ନେଇ ମୁଁ ଠିଆ କରିଦେଲି।
4-5 ଘଣ୍ଟା ରଖିଲି। ରଖିଲା ଭିତରେ ତଳକୁ ଓହ୍ଲେଇଲି। ତଳକୁ ଓହ୍ଲେଇଲା ଭିତରେ କିଛି ଜଣାପଡ଼ିଲା ନାହିଁ। ପଛରେ ଯେତେବେଳେ ଘାଟି ଗଡ଼ି ଚଢ଼େଇଲା ବେଳକୁ ଟାୟାର ଟିକେ ଗୋଟେ ପିଲା କହିଲା ଭିତରେ ଜଣାପଡ଼ିଲା ଯେ ଟାୟାର ଜଳୁଛି, ଭିତର ସାଇଡ଼୍ ଟାୟାର ଜଳିଲା ଭିତରେ ମୁଁ ଜାଣିଲି, ଓହ୍ଲେଇଲି। ଓହ୍ଲେଇଲା ଭିତରେ ଘାଟି ଚଢ଼େଇବା ଭିତରେ ଜଣାପଡ଼ିଲା ଯେ ଟାୟାର ଜଳୁଥିଲା। ରଖିକରି ପଛକୁ ଟିକେ ଗଡ଼େଇଲା ପରେ ଜାଣିଲି ଯେ ଟାୟାର ଜଳିଲା। ଭିତରେ ରାଇଟ୍ ସାଇଡ଼୍ରେ ଜଳୁଛି। ଜଳିଲା ପରେ ଓହ୍ଲେଇକିରି ଆଉ ଦେଖିଲା ଭିତରେ ଗୋଟେ ଭିତର ଟାୟାର, ତାପରେ ଆଗ ସାଇଡ଼୍ ଟାୟାର ଜଳିଲା। ସେ WM material ମିଶେଇକରି ସବୁ ଯାକ ଟୋଟାଲ୍ WM GSP ମିଶେଇକରି ସବୁଟା ଟୋଟାଲ୍ ଘାଟି ସବୁ ଯାକ ମିଶେଇକରି ଗୋଟେ ଜିନିଷ WM ପଡ଼ିଲା। ଭିତରେ ଜଳିଲା ବୋଲେ ଘାଟି ଗଡ଼େଇକିରି 6 ଘଣ୍ଟା ରଖିଲା ଭିତରେ ମିଶେ ଧୀରେ ଧୀରେ ଗଡ଼େଇଲା ଭିତରେ ମିଶେ ଘାଟି ଚଢ଼ିଲା ବେଳକୁ ଗାଡ଼ି ଉତୁତ ହେଇ ଜଳିଲା।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।